Cartoon Odisha TV.
ଇଏ କୀଟ କଳା ହଉତୁ ବାବୁନା, ଇଏ ଗାନ୍ଧୀ ମୁଣ୍ଡ ପରା ପୁଲି ପକଉତୁ। ଇଏ ଗତ ପାଗଳ ଟିକେ ତାଇ ହେଇତି ବୋଲି ଇଏ ଦେହକୁ ଟିକେ ଶାନ୍ତି ମିଳିଲା।
ହଁ ଟେରୁ, ଗଛ ନଥିଲେ ଏ ପୃଥିବୀକୁ କେହି ଗରମ ଦାଉରୁ ରକ୍ଷା କରିପାରିନଥାନ୍ତେ। ସେଥିପାଇଁ ସାର୍ କୁହନ୍ତି ସବୁବେଳେ ଗଛ ଲଗେଇବା ଦରକାର।
ଆଲେ ବାବୁନା, ବେ ପଇସା ଅଛି ନା ଟିକେ ଦଉନୁ, ଇଏ ଆଇସ୍କ୍ରିମ ଖାଇବା।
ନାଇଁ ଟେରୁ, ମୋ ପାଖରେ ପଇସା ନାହିଁ।
ଦେ ତେଲିଆ, ବେ ତୁ ବି ମୋ ଭଳିଆ ଭିକାରୀ ନା? ବେ ମୁଁ ବଲ ହେନେ ଗୋଟେ ବଡ଼ ଆଇସ୍କ୍ରିମ ଫ୍ୟାକ୍ଟ୍ରି ଖୋଲିମି, ଆଉ ସେଇଠି ସବୁଦିନ ବସିକି ଆଇସ୍କ୍ରିମ ଖାଇମି।
ଲାଷ୍ଟରେ ତ ଗୁହ ବି ଆଇସ୍କ୍ରିମ ହେଇକି ବାହାରିବ।
ଭାଇ ଭାଇ, ହେଇ ଦେଖ, ଏ ବାବୁନା ଟେରୁ ବସିଛନ୍ତି।
ଏ ବାବୁନା ଟେରୁ, ରହ ରହ, ଆଜି ତାକୁ ବଢିଆ ରକରେ କହିବା। ଆ କି ମିଠା, କି ମିଠା ଆଇସ୍କ୍ରିମ, ବଢିଆ ଲାଗୁଛି। ବୁଝିଲ ମୂଷା ଚୁଚା, ଆମ ଗାଁର କିଛି ଛୁଆ ଅଛନ୍ତି, ସେ ଆଇସ୍କ୍ରିମ ଖାଇବା ତ ଦୂରର କଥା, ଆଇସ୍କ୍ରିମ ଜନ୍ମରେ ଦେଖିନଥିବେ, ଯେମିତିକି ଆମ ବାବୁନା ଆଉ ଟେରୁ।
ବେ ତୁ କୀଟ କହିଲୁ ମାଦଳ, ବେ ଆମେ ଆଇସ୍କ୍ରିମ ଦବା ଦେଖିନେ? ବେ ମୁଁ ଯେତିକି ଆଇସ୍କ୍ରିମ ଖାଇଛି, ତୁ ତ ତାତ ଧନ ବୋଲେ ସେତିକି ଆଇସ୍କ୍ରିମ ଖାଇ ନଥିବୁ।
କେ ଦିନ ଖାଇଥିଲୁ ଟେରୁ?
ବେ ଫିଙ୍ଗି ବାଲା ପଇସା ପଡିଲୁ ନା, ବେ ମୁଁ ତ ମିତଲ କହିନି ନା।
ହଁ, ଆଉ ଟେରୁ ଦିନେ ଏମିତି ଆଇସ୍କ୍ରିମ ଖାଇଲା, ସକାଳ ଝାଡ଼ାରେ ଗୋଟେ ଆଇସ୍କ୍ରିମ ବାହାରି ପଡିଲା। ହଉନି ଟେରୁ?
ଏ ହଁ, ଏ ଏତେ ବଡ ଆଇସ୍କ୍ରିମ ତେତା ଥିଲା, ଆଉ ତୁ ମତେ ଗୀତ ଆଇସ୍କ୍ରିମ ଦେଖଉତୁ।
ସେ ଫିଙ୍ଗା କଥା ଗୁଡା ତମ ଘର ଫିଙ୍ଗିବୁ ହେଲା, ମୋ ପାଖରେ ନୁହେଁ। ମୋ ନା ମାଦଳ, ମୋର ବୁଦ୍ଧି ପ୍ରବଳ।
ସତରେ ମାଦଳ, ତତେ ବିଶ୍ୱାସ ହଉନି ନା? ତତେ ଗୋଟେ ଆମେ ସିକ୍ରେଟ କହିବା, କାହାରିକି କହିବୁନି।
ସିକ୍ରେଟ? କିସ ସିକ୍ରେଟ?
ମୋ ମାମୁଁ ଘର ପାଖରେ ସବୁ ଆଇସ୍କ୍ରିମ ଚାଷ ହୁଏ, ଆଉ ଡେଲି ଟ୍ରକ୍ ଟ୍ରକ୍ ଆଇସ୍କ୍ରିମ ବାହାରେ। ଏଇ ଆଇସ୍କ୍ରିମ ଗୁଡା ସବୁ ଆଠଣା ଚାରଣାରେ ବିକ୍ରି ହୁଏ।
କିସ ହେଲା? ଆଇସ୍କ୍ରିମ ଚାଷ?
ଆଚ୍ଛା ଭାଇ, ଆଇସ୍କ୍ରିମ କଣ ଗଛରେ ହୁଏ କି?
କିସ ମିଛ କୋଉଠିକାର, ଆଇସ୍କ୍ରିମ କେବେ ଗଛରେ ହୁଏ ନା।
ବେ କିଏ କହିଲା? ବେ ଏଇଟା ମଦନ ଯୁଗ ମଦନ, ଏଠି ଗତଲା ଆଇସ୍କ୍ରିମ କି ତ ଏଠି ଗତଲା ମାତ ବି ଦଲିବ, ଖାଲି 50 ଟଙ୍କା ଥିଲେ ହେଲା ନା ଆଉ ନା କି ତ ବାବୁ ନା?
ହଁ।
ଏ ବାବୁନା ଟେରୁ, ତମେ ସତ କହୁଛ ବୋଲି ମୁଁ କେମିତି ଜାଣିବି?
ଗୋଟେ କାମ କର, ଆମ ବାଡି ପାଖକୁ ମୂଷା ଯା, ଦେଖିକି ଆସିବ ଆଇସ୍କ୍ରିମ ହେଇଛି କି ନାହିଁ।
ଠିକ ଅଛି। ହଁ ଭାଇ, ଆଇସ୍କ୍ରିମ ତ ହେଇଛି, ବହୁତ ସୁନ୍ଦର ସୁନ୍ଦର ଆଇସ୍କ୍ରିମ ହେଇଛି, ଦେଖିଲାକୁ ଲୋଭ ହେଇଯାଉଛି।
ଏ ବାବୁନା ଟେରୁ, ପ୍ଲିଜ ପ୍ଲିଜ, ମତେ ବି କୁହ ଆଇସ୍କ୍ରିମ ଚାଷ କେମିତି ହୁଏ, ମୁଁ ବି ଆଇସ୍କ୍ରିମ ଚାଷ କରିମି।
କହିବି, ହେଲେ ତା ବଦଳରେ ତତେ ଆମକୁ ଆଇସ୍କ୍ରିମ ଦେଇତେ ପଡିବ। କହ, ରାଜି ତ?
ହଁ, ରାଜି ରାଜି, ହଁ।
ବେ ତୁ ତତେ କହୁ ତ ମାଦଲ।
ଏ ମାଦଳର ଜୀବ ଗୋଟେ ଆଉ କଥା ବି ଗୋଟେ।
ହଁ ଶୁଣ, ଆଗେ ଆଇସ୍କ୍ରିମ କୁ ଚୁଚୁମି ଚୁଚୁମି ଖାଇବ, ଖାଇସାରିକି ତା କାଠି ଗୁଡା ସବୁ ବାହାରି ପଡିବ।
ଆଉ ସେ କାଠିକୁ ନେଇକି ଧାଡି କରିକି ତୋ ବାଡିରେ ଲଗେଇଦବୁ। ଡେଲି ତା ମୂଳରେ ପାଣି ଦବୁ, ଦେଖିବୁ 3 ଦିନ ଭିତରେ ଆଇସକ୍ରିମ ଗଛରେ ସବୁ ପତ୍ର ଆସିଯିବ। ଆଉ 10 ଦିନ ପରେ ତୋ ବାଡିରେ ତ ଖାଲି ଆଇସକ୍ରିମ, ଆଇସକ୍ରିମ।
ସତରେ ବାବୁନା?
ବେ ହଁ, ଏଥର ଆଇସକ୍ରିମ ଜଲ୍ଦି କିଣି। ସେଗୁଡାକ ଚୁଚୁମି ଚୁଚୁମି ଖାଇସାରିଲା ପରେ ସିନା ତୁ ନେଇକି ଲଗେଇବୁ।
ହଁ, ଆଇସକ୍ରିମ ବାଲା, ସବୁ ଆଇସକ୍ରିମ ଦିଅ, ଯେତେ ପଇସା ମୁଁ ଦେମି। ହଁ, ଦିଅ।
ଆଲେ ବାବୁନା, ବେ ତ ବୁଦ୍ଧିକି ତ ମାନିବାକୁ ପଡିବ।
ବାବୁନା।
ବାବୁନା, ଟେରୁ, ମୋର ଆଇସକ୍ରିମ ହେଲେ ମୁଁ ତମମାନଙ୍କୁ ଆହୁରି ଖାଇତେ ଦେମି, ହେଲା? ବ୍ୟସ୍ତ ହୁଅନି। ହଉ, ମୁଁ ଏଥର ଯାଏ। ଚାଲ ମୂଷା ସୁଚା, ଚାଲ।
ଭାଇ, ଭାଇ, ଭାଇ।
ଭାଇ, ଭାଇ।
କିସ ହେଲା ମୂଷା? ଆଇସକ୍ରିମ ଗଛ ବଡ ହେଇଗଲାଣି କି?
ଭାଇ, ସେ ବାବୁନା ଆଉ ଟେରୁ ଆମକୁ ଧୋକା ଦେଇଦେଲେ। ଆମର ତ 3 ଦିନ ଯାଇ 6 ଦିନ ହେଲାଣି, ହେଲେ ଆଉ ଗଛରେ ଟିକେ ବୋଲି ଆଇସ୍କ୍ରିମ ଧରୁନି।
କିସ ହେଲା? ଗଛ ଉଠିନି?
ମୁଁ କହୁଥିଲି ନା ଆଇସକ୍ରିମ ଗଛରେ ହୁଏନି ବୋଲି।
ଆଉ ମୂଷା ଯୋଉ ତାଙ୍କ ବାଡିରେ ଦେଖିକି ଆସିଲା। ହଉ ଚାଲ, ତାଙ୍କ ବାଡି ପାଖକୁ ଚାଲ।
ହଁ ଭାଇ, ଚାଲ। ମାଦଳା, ତୁ ଏଡ଼େ ମୂର୍ଖ! ଆଇସକ୍ରିମ ଗଛ ସବୁ ଅଛି ନା, ଆମେ ତତେ ଠକିବା ପାଇଁ ଆମ ବାଡିରେ ପ୍ଲାଷ୍ଟିକ ଆଇସକ୍ରିମ ଗଛ ସବୁ ଲଗେଇଥିଲେ। ତୁ ଆମର ମଜାକ ବନେଇଥିଲୁ ନା, ଏଥର ଫଳ ପାଇଲୁ। ତୋ ପାଖରେ ସିନା ପଇସା ଅଛି, ହେଲେ ମୁଣ୍ଡରେ ବୁଦ୍ଧି ନାହିଁ।
ବାବୁନା, ଟେରୁ, ମୁଁ ତମମାନଙ୍କୁ ଜମା ଛାଡ଼ିବିନି।
ରୁହ, ରୁହ, ରୁହ। କୁଆଡେ ଯାଉଛ? ଆମ ଭିଡିଓ ଦେଖିଲ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କିଏ କରିବ? ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଭିଡିଓକୁ ଲାଇକ୍ କରିକି ଯିବ ନା ଆଉ। ସାଙ୍ଗମାନେ, ଆମ
ପୁରା ଭିଡ଼ିଓ ଠିକ ଉତ୍ତର ହେଉଛି ଋଷି।
ପୁରା ଭିଡିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହେଉଛି ସୁନୀଲ କୁମାର ବେହେରା ବାରିପଦା, ତପନ ବେହେରା, ମମିତା ଭୋଇ, ପ୍ରଶାନ୍ତ ପଣ୍ଡା ପୁରୀ, ରାକେଶ ବରାଲ, ନରେନ୍ଦ୍ର ପାତ୍ର, କାଜଲ, ସଂଗ୍ରାମ ଦାସ ଚୌଧୁରୀ କୁଡା, ଦୀପୁ ବାରିକ, ସସ୍ମିତା ଦତ୍ତ ସୁର। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜିର ପ୍ରଶ୍ନ ହେଉଛି, ମାଦଳ ସାଙ୍ଗରେ କୋଉ ଦୁଇ ଜଣ ଥିଲେ? ଉତ୍ତର ଆମ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ରହୁଛି, ନମସ୍କାର।